ବିଜେପିରେ ମିଶିଲେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା। ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ବଡ଼ଚଣା ବିଧାୟକ ଅମର ନାୟକଙ୍କ ନେତୃତ୍ୱରେ ମିଶିଲେ। ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ମଧ୍ୟ ବିଜେପିରେ ମିଶିଲେ। ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ନବୀନ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ହସ୍ପିଟାଲ ଭିତରେ ଥିଲେ ସୁଜାତା କାର୍ତ୍ତିକେୟନ। ଗୋଟିଏ ସ୍ଥାନରେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ଶର୍ମା, ଦେବୀ ମିଶ୍ର, ବବି ଦାସ ଏବଂ ଅତନୁ ସବ୍ୟସାଚୀଙ୍କୁ ଦେଖିବା ପାଇଁ ମିଳିଛି। ନବୀନଙ୍କୁ ଭେଟିଲେ ସାଂସଦ ସୁଲତା ଦେଓ, ନିରଞ୍ଜନ ବିଶି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଆଲୋଚନା କରିଥିଲେ। ନବୀନ ନିବାସରୁ ଫେରିବା ପରେ ସୁଲତା କହିଛନ୍ତି, ସେ ଆମକୁ ଦେଖି ଖୁସି ହେଲେ, ତାଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ, ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜୟଦେବ ବିହାର ଫୁଟ ଓଭର ବ୍ରିଜ ଲିଫ୍ଟରେ ଫସିଲେ ଯୁବକ। ଫସିଥିବା ବ୍ୟକ୍ତି ହେଲେ ସୁଭାଷ ମହାରଣା। ଲିଫ୍ଟ ଭିତରେ 30 ମିନିଟ୍ ଧରି ଫସି ରହିଥିଲେ। ଫୋନ୍ କରିବା ପରେ ମଧ୍ୟ ଶୁଣିଲେନି ଲିଫ୍ଟ ଲଗାଇଥିବା ସଂସ୍ଥାର କଷ୍ଟମର କେୟାର। ଖବର ପାଇ ସୁଭାଶିଷକୁ ଉଦ୍ଧାର କରିଥିଲା ପିସିଆର ଟିମ୍। ସୁଭାଶିଷକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଓଡ଼ିଶା ଆୟୁଷ ଡାକ୍ତରଙ୍କ ବୈଠକ। ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ବୈଠକରେ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ସମସ୍ତ ଆୟୁଷ ଡାକ୍ତର ଯୋଗ ଦେଇଥିଲେ। ନିଜର ମୁଖ୍ୟ ଦୁଇ ଦାବିକୁ ନେଇ ଆଲୋଚନା କରିଥିଲା ସଂଘ। କମିଟି ପକ୍ଷରୁ କୁହାଯାଇଛି ଯେ ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହ ସରକାରୀ ଦଳର ବିଭିନ୍ନ ନେତୃବୃନ୍ଦଙ୍କ ସହ ଆଲୋଚନା ପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆୟୁଷ ଡାକ୍ତରଙ୍କ ଦରମା ବୃଦ୍ଧି କରିନାହାନ୍ତି କିମ୍ବା ନିୟମିତ କରିନାହାନ୍ତି। ବାରମ୍ବାର ଏନେଇ ସରକାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ କେବଳ ପ୍ରତିଶ୍ରୁତି ମିଳୁଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ ବୋଲି ଚେତାବନୀ ଦେଇଛି ସଂଘ। 24 ବର୍ଷ ହେବ ଠିକା ଭାବେ ସ୍ୱଳ୍ପ ଦରମାରେ କାମ କରିଆସୁଛନ୍ତି। ଏବେ ଯଦି ସରକାର ନିଶ୍ଚିତ ନ କରନ୍ତି, ତେବେ ପୂର୍ବ ସରକାର ପରି ଅବସ୍ଥା ହେବ ବୋଲି ଆୟୁଷ ଡାକ୍ତର କହିଛନ୍ତି। ବିଦେଶରୁ ଆମଦାନୀ ହେଉଥିବା ବକ୍ସାଇଟ୍ ବ୍ୟବହାର କରିବା ପରିବର୍ତ୍ତେ ଲାଞ୍ଜିଗଡ଼ ଆଲୁମିନା ପ୍ଲାଣ୍ଟ ପାଇଁ ଉପଲବ୍ଧ ବକ୍ସାଇଟ୍ ସଂଗ୍ରହ ପାଇଁ ଓଡ଼ିଶା ସରକାର ଏବଂ ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକଙ୍କୁ ଅନୁରୋଧ କରିଛି ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ମଞ୍ଚ। ଏନେଇ ବିକାଶ ମଞ୍ଚ କର୍ମକର୍ତ୍ତାମାନେ ବିଧାୟକଙ୍କୁ ଭେଟି ଆଲୋଚନା କରିବା ସହ ଦାବିପତ୍ର ଦେଇଛନ୍ତି। ବିଦେଶରୁ ବକ୍ସାଇଟ୍ ଆମଦାନୀ ବନ୍ଦ କରି ଆମ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଲାଞ୍ଜିଗଡ଼ ବକ୍ସାଇଟ୍ ଖଣିରୁ ଉପଲବ୍ଧ ବକ୍ସାଇଟ୍ ବ୍ୟବହାର କରିବାକୁ ଦାବି ହୋଇଛି। 50,000ରୁ ଅଧିକ ପରିବାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏହି ପ୍ଲାଣ୍ଟ ଉପରେ ନିର୍ଭର କରନ୍ତି, ଯାହା ସେମାନଙ୍କର ଏକମାତ୍ର ଆୟର ବାଟ। ଲାଞ୍ଜିଗଡ଼ ରିଫାଇନାରୀ ପାଇଁ ସରକାର ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ଖଣି କାର୍ଯ୍ୟ ଆରମ୍ଭ କରିବାକୁ ଦାବି ହୋଇଛି। ଓୟୁଏଟିରେ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ ସୁବିଧା। ଓୟୁଏଟିର 64ତମ ପ୍ରତିଷ୍ଠା ଦିବସ ଅବସରରେ ୱାଇଫାଇ କ୍ୟାମ୍ପସ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ କେ ହରିବାବୁ। ଏହି ଅବସରରେ ରାଜ୍ୟପାଳ କହିଛନ୍ତି, ଓଡ଼ିଶା ମାଛ ଚାଷ, ଅଣ୍ଡା ଚାଷ, ପୋଲ୍ଟ୍ରିରେ ପଛରେ ଅଛି। ଆନ୍ଧ୍ରପ୍ରଦେଶ ପରି ଓଡ଼ିଶାରେ ସମସ୍ତ ସୁବିଧା ଅଛି। ମିଶ୍ରିତ ଚାଷକୁ ଆପଣାଇବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ଆନ୍ଧ୍ରର ଉଦାହରଣ ଦେଲେ କିପରି ହେଉଛି ମାଛ ଚାଷ। ଆନ୍ଧ୍ରପ୍ରଦେଶ ଏକୁଟିଆ 20,000 କୋଟି ଟଙ୍କାର ମେରାଇନ୍ ସାମଗ୍ରୀର ଏକ୍ସପୋର୍ଟ କରୁଛି। ଓଡ଼ିଶା ଚାଷୀ କରିପାରିବେ। ଧାନ ଚାଷ ସହ ପୋଖରୀ କରିକି ମାଛ ଚାଷ କରିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ଓୟୁଏଟି ଟ୍ରେନିଂ ଆଣ୍ଡ ୱାର୍କସପ୍ କରାଯାଉଛି, କିନ୍ତୁ ଗୋଟିଏ ପ୍ରୋଜେକ୍ଟ ପ୍ରୋଫାଇଲ ବୁକ୍ ଲେଖିବା ପାଇଁ ଏବଂ ଚାଷୀଙ୍କୁ ଜଣାଇବା ପାଇଁ ଓୟୁଏଟି ଛାତ୍ରଛାତ୍ରୀଙ୍କୁ କହିଥିଲେ ରାଜ୍ୟପାଳ। ଏଥର ରାଜଧାନୀ ମୁମ୍ବାଇ ମଡେଲରେ ହେଉଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଣେଶ ମୂର୍ତ୍ତି ତିଆରି କରାଯାଉଛି। ବମ୍ବେ ମଡେଲକୁ ଫଲୋ କରି ଏଥର ଭୁବନେଶ୍ୱର ବଡ଼ଗଡ଼ରେ 61 ଫୁଟର ଗଣେଶ ମୂର୍ତ୍ତି ନିର୍ମାଣ କରାଯାଉଛି, ଯାହା ଓଡ଼ିଶାର ସର୍ବବୃହତ୍ ଗଣେଶ ମୂର୍ତ୍ତି ହେବ। ଦୁଇ ରୂପା ପାଦ, 5 ଫୁଟ ଉଚ୍ଚର ରୂପା ମୂଷିକ ବାହନ ମଧ୍ୟ ପୂଜା ପାଇବେ। ସେହିପରି ବହୁ ପୁରାତନ ଗଣେଶ ପୂଜା ହୋଇଆସୁଥିବା ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରେ ଗଣେଶ ମୂର୍ତ୍ତି ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସର୍ବବୃହତ୍ ଲଡୁ ଏବଂ ମୂଷିକ ବାହନ ସହ ରାମ ଅବତାରରେ ପୂଜା ପାଇବେ ବିଘ୍ନ ବିନାଶକ। ରଙ୍ଗୀନ ଆଲୋକମାଳାରେ ଝଲସିବ ରାଜଧାନୀ। ରାଜଧାନୀ ପ୍ରାୟ 20ରୁ ଅଧିକ ମୂର୍ତ୍ତି ଖଳାରେ ଚାଲିଛି ଗଣେଶଙ୍କର ମୂର୍ତ୍ତି ତିଆରି କାମ। ପ୍ରତି ମୂର୍ତ୍ତି ଖଳାରେ 500ରୁ 800 ମୂର୍ତ୍ତିର ଅର୍ଡର ରଖାଯାଇଛି। ଏଥର ଛୋଟ ମୂର୍ତ୍ତି 200ରୁ ଆରମ୍ଭ ହୋଇ 2,50,000 ପର୍ଯ୍ୟନ୍ତ ଅଛି। ତେବେ ଏ ସମସ୍ତ ମୂର୍ତ୍ତି ପାଇଁ ବ୍ୟବହାର ହେଉଛି ଇକୋ ଫ୍ରେଣ୍ଡଲି ସାମଗ୍ରୀ। ନଡ଼ାରୁ ଆରମ୍ଭ କରି ରଙ୍ଗ ସବୁକିଛି ପରିବେଶକୁ ସୁହାଇଲା ଭଳି ହେବ। ପରିବେଶକୁ ସୁସ୍ଥ ରଖିବାକୁ ମୂର୍ତ୍ତି ତିଆରି ବ୍ୟବହାର ହେଉନି କୌଣସି କେମିକାଲ ମିଶା ରଙ୍ଗ। ବମ୍ବେ ମଡେଲ ଗଣେଶରେ ବିଭିନ୍ନ ପ୍ରକାରର ଡିଜାଇନ, ଯେପରିକି ବାଲ ଗଣେଶ, ଶବ ଅବତାର ଗଣେଶ, ସରସ୍ୱତୀ ଅବତାର, ତା ସହ ନାନାଦି ପ୍ରକାର ଡିଜାଇନ ଦେଖିବାକୁ ମିଳିବ। କଟକରେ ଦୁର୍ଗାପୂଜା ପାଇଁ ଜାରି ହେଲା ଗାଇଡଲାଇନ୍। ଏଣିକି ରାସ୍ତା ଉପରେ ହେବ ନାହିଁ ତୋରଣ। କେବଳ ରାସ୍ତା କଡ଼ର ତୋରଣକୁ ଦିଆଯିବ ଅନୁମତି। ପୂଜାରେ ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ହେବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ପ୍ରତିଟି ପୂଜା ମଣ୍ଡପ ପ୍ରଶାସନ ନିକଟରେ ଏକ ସତ୍ୟପାଠ ଦାଖଲ କରିବେ। କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଉପଜିଲ୍ଲାପାଳଙ୍କୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି। ପୂଜାରେ ଡିଜେ, ଲେଜର ଲାଇଟ୍ ଏବଂ ଫାୟାର ଗନ୍ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ପୂଜା କମିଟି ବୈଠକରେ ଏ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକଫୁଲବେଡ଼ା ପଞ୍ଚାୟତ ଅଧୀନସ୍ଥ ଓଡ଼ପୁର ଗାଁ ସ୍ଥିତ ଗୌଡ଼ ସାହିରେ ଝାଡ଼ାବାନ୍ତି। ସପ୍ତାହକ ମଧ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
7 ଜଣ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 4 ଜଣଙ୍କ ମୃତ୍ୟୁ ପରେ ଗାଁରେ ଭୟର ବାତାବରଣ ଦେଖାଦେଇଛି। ଖବର ପାଇ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ଝାଡ଼ାବାନ୍ତିରୁ ରକ୍ଷା କରିବା ପାଇଁ ସଚେତନତା କରି ଓଆରଏସ୍ ପିଇବାକୁ ଦେଇଛନ୍ତି। କେଉଁ କାରଣରୁ ଝାଡ଼ାବାନ୍ତି ହେଉଛି ତାହା ଜଣାପଡୁନାହିଁ। ଏହି ଗାଁରେ 48 ପରିବାର ଗୌଡ଼ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ପାନୀୟ ଜଳ ଭାବେ ଦୁଇଟି ନଳକୂପ ରହିଥିବା ବେଳେ ଗୋଟିଏ ସଚଳ ଏବଂ ଆଉ ଗୋଟିଏ ଅଚଳ ହୋଇପଡ଼ିଛି। ଗ୍ରାମବାସୀ ଗାଁ ନିକଟସ୍ଥ ଝରଣା ପାଣି ବ୍ୟବହାର କରୁଥିବା କୁହାଯାଉଛି। ଦୂଷିତ ପାଣି ବ୍ୟବହାର କରିବା ଦ୍ୱାରା ଗାଁରେ ଝାଡ଼ାବାନ୍ତି ବ୍ୟାପିଥାଇପାରେ ବୋଲି ଅନୁମାନ କରାଯାଉଛି। ପୁରୀ ଜଗନ୍ନାଥ ବଲ୍ଲଭ ମଲ୍ଟିଲେଭେଲ କାର୍ ପାର୍କିଂରେ ଅଘଟଣ। ପାର୍କିଂର ଗୋଟିଏ ମହଲାରୁ ତଳକୁ ଖସିଲା ବୋଲେରୋ। ଗାଡ଼ି ପାର୍କିଂ ସମୟରେ ତଳକୁ ଖସି ପଡ଼ିଲା ବୋଲେରୋ। ଗୁରୁତର ଅବସ୍ଥାରେ ଡ୍ରାଇଭର ପୁରୀ ହସ୍ପିଟାଲରେ ଭର୍ତ୍ତି। ଗୁରୁତର ଡ୍ରାଇଭର ଧାମରା ଅଞ୍ଚଳର ସଞ୍ଜୟ ସେଠୀ। ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବୋଲେରୋ ଗାଡ଼ିଟି ଯାତ୍ରୀଙ୍କୁ ବାଲେଶ୍ୱରରୁ ପୁରୀ ନେଇ ଆସିଥିଲା। ତେବେ ଜଗନ୍ନାଥ ବଲ୍ଲଭ ମଲ୍ଟିଲେଭେଲ କାର୍ ପାର୍କିଂରେ ଯାତ୍ରୀଙ୍କୁ ଓହ୍ଲାଇ ଗାଡ଼ିକୁ ପାର୍କିଂ କରିବା ରଖିବା ପାଇଁ ଯେତେବେଳେ ବ୍ୟାକ୍ କରୁଥିଲା, ଗାଡ଼ି ବ୍ୟାକ୍ କରିବା ବେଳେ ପଛପାର୍ଶ୍ୱରେ କୋଉଠି ବାଡ଼ ନଥିଲା, ଯାହାଫଳରେ ବୋଲେରୋ ଡ୍ରାଇଭର ଗାଡ଼ି ପଛକୁ କରୁଥିବା ସମୟରେ ଭାରସାମ୍ୟ ହରାଇ ଏକ ତାଲାରୁ ତଳକୁ ଖସି ପଡ଼ିଥିଲା। ସବୁଠାରୁ ବଡ଼ କଥା ହେଉଛି, ଗାଡ଼ି ଭିତରେ କୌଣସି ଯାତ୍ରୀ ନଥିବା ବେଳେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ସେପଟେ ପୁରୀକୁ ଆସିଥିବା ଯାତ୍ରୀମାନେ ନିଜ ଗାଡ଼ିର ପାର୍କିଂ ପାଇଁ 50 ଟଙ୍କା ଦେଉଥିଲେ ମଧ୍ୟ ଗାଡ଼ିର ସୁରକ୍ଷା ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଓ ବୈତରଣୀ ନଦୀ। ଚଳିତ ବର୍ଷ ସୁବର୍ଣ୍ଣରେଖାରେ ଆସିଛି ପଞ୍ଚମ ବନ୍ୟା ଜଳ। ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଅଛି। ଏନେଇ ସର୍ବୋଚ୍ଚ ଜଳସମ୍ପଦ ବିଭାଗ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆହୁରି ଆଗକୁ ବଢ଼ିବ। ତେବେ ହୀରାକୁଦର 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଲଗାଣ ବର୍ଷା ବଢୁଛି ବୈତରଣୀ ନଦୀର ଜଳସ୍ତର। ବୈତରଣୀ ନଦୀରେ ଆସିଲା ଏ ବର୍ଷର ତୃତୀୟ ବନ୍ୟା। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର। ଆଖୁଆପଦାରେ ବୈତରଣୀର ବିପଦ ସଂକେତ 18.33 ମିଟର। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ସଜାଗ ପ୍ରଶାସନ। ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା। ସେପଟେ ଭଦ୍ରକ ଜିଲ୍ଲାରେ ବି ଚିନ୍ତା ବଢ଼ାଇଛି ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଅପରାହ୍ନ 5ଟା ସୁଦ୍ଧା ଆଖୁଆପଦାରେ 18.38 ମିଟର ଜଳ ପ୍ରବାହିତ ହେଉଥିବା ବେଳେ ଏଠାରେ ବିପଦ ସଂକେତ 18.33 ମିଟର ଅଛି। ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଲଘୁଚାପ। ଗୋଟିଏ ଲଘୁଚାପ ଏବେ ସକ୍ରିୟ ରହିଥିବା ବେଳେ ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସକାଳ 9ଟା ସୁଦ୍ଧା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିଲା। ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼ ଏବଂ ଅନୁଗୁଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ରହିଛି। ଏହା ବ୍ୟତୀତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ରହିଛି। 25ରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ବାଲେଶ୍ୱର ବସ୍ତା ବିଜେଡି ଛାଡ଼ି ବିଜେପିରେ ମିଶିଲେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା। ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ବଡ଼ଚଣା ବିଧାୟକ ଅମର ନାୟକଙ୍କ ନେତୃତ୍ୱରେ ମିଶିଲେ। ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ମଧ୍ୟ ବିଜେପିରେ ମିଶିଲେ। ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ନବୀନ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ହସ୍ପିଟାଲ ଭିତରେ ଥିଲେ ସୁଜାତା କାର୍ତ୍ତିକେୟନ। ଗୋଟିଏ ସ୍ଥାନରେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ଶର୍ମା, ଦେବୀ ମିଶ୍ର, ବବି ଦାସ ଏବଂ ଅତନୁ ସବ୍ୟସାଚୀଙ୍କୁ ଦେଖିବା ପାଇଁ ମିଳିଛି। ନବୀନଙ୍କୁ ଭେଟିଲେ ସାଂସଦ ସୁଲତା ଦେଓ, ନିରଞ୍ଜନ ବିଶି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଆଲୋଚନା କରିଥିଲେ। ନବୀନ ନିବାସରୁ ଫେରିବା ପରେ ସୁଲତା କହିଛନ୍ତି, ସେ ଆମକୁ ଦେଖି ଖୁସି ହେଲେ, ତାଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ, ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜୟଦେବ ବିହାର ଫୁଟ ଓଭର ବ୍ରିଜ୍ ଲିଫ୍ଟରେ ଫସିଲେ ଯୁବକ। ଫସିଥିବା ବ୍ୟକ୍ତି ହେଲେ ସୁଭାଷ ମହାରଣା। ଲିଫ୍ଟ ଭିତରେ 30 ମିନିଟ୍ ଧରି ଫସି ରହିଥିଲେ। ଫୋନ୍ କରିବା ପରେ ମଧ୍ୟ ଶୁଣିଲେନି ଲିଫ୍ଟ ଲଗାଇଥିବା ସଂସ୍ଥାର କଷ୍ଟମର କେୟାର। ଖବର ପାଇ ସୁଭାଶିଷକୁ ଉଦ୍ଧାର କରିଥିଲା ପିସିଆର ଟିମ୍। ସୁଭାଶିଷକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଓଡ଼ିଶା ଆୟୁଷ ଡାକ୍ତରଙ୍କ ବୈଠକ। ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ବୈଠକରେ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ସମସ୍ତ ଆୟୁଷ ଡାକ୍ତର ଯୋଗ ଦେଇଥିଲେ। ନିଜର ମୁଖ୍ୟ ଦୁଇ ଦାବିକୁ ନେଇ ଆଲୋଚନା କରିଥିଲା ସଂଘ। କମିଟି ପକ୍ଷରୁ କୁହାଯାଇଛି ଯେ ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହ ସରକାରୀ ଦଳର ବିଭିନ୍ନ ନେତୃବୃନ୍ଦଙ୍କ ସହ ଆଲୋଚନା ପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆୟୁଷ ଡାକ୍ତରଙ୍କ ଦରମା ବୃଦ୍ଧି କରିନାହାନ୍ତି କିମ୍ବା ନିୟମିତ କରିନାହାନ୍ତି। ବାରମ୍ବାର ଏନେଇ ସରକାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ କେବଳ ପ୍ରତିଶ୍ରୁତି ମିଳୁଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ ବୋଲି ଚେତାବନୀ ଦେଇଛି ସଂଘ। 24 ବର୍ଷ ହେବ ଠିକା ଭାବେ ସ୍ୱଳ୍ପ ଦରମାରେ କାମ କରି ଆସୁଛନ୍ତି। ଏବେ ଯଦି ସରକାର ନିଶ୍ଚିତ ନ କରନ୍ତି, ତେବେ ପୂର୍ବ ସରକାର ପରି ଅବସ୍ଥା ହେବ ବୋଲି ଆୟୁଷ ଡାକ୍ତର କହିଛନ୍ତି।
ବିଦେଶରୁ ଆମଦାନୀ ହେଉଥିବା ବକ୍ସାଇଟ୍ ବ୍ୟବହାର କରିବା ପରିବର୍ତ୍ତେ ଲାଞ୍ଜିଗଡ଼ ଆଲୁମିନା ପ୍ଲାଣ୍ଟ ପାଇଁ ଉପଲବ୍ଧ ବକ୍ସାଇଟ୍ ସଂଗ୍ରହ ପାଇଁ ଓଡ଼ିଶା ସରକାର ଏବଂ ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକଙ୍କୁ ଅନୁରୋଧ କରିଛି ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ମଞ୍ଚ। ଏନେଇ ବିକାଶ ମଞ୍ଚ କର୍ମକର୍ତ୍ତାମାନେ ବିଧାୟକଙ୍କୁ ଭେଟି ଆଲୋଚନା କରିବା ସହ ଦାବିପତ୍ର ଦେଇଛନ୍ତି। ବିଦେଶରୁ ବକ୍ସାଇଟ୍ ଆମଦାନୀ ବନ୍ଦ କରି ଆମ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଲାଞ୍ଜିଗଡ଼ ବକ୍ସାଇଟ୍ ଖଣିରୁ ଉପଲବ୍ଧ ବକ୍ସାଇଟ୍ ବ୍ୟବହାର କରିବାକୁ ଦାବି ହୋଇଛି। 50,000ରୁ ଅଧିକ ପରିବାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏହି ପ୍ଲାଣ୍ଟ ଉପରେ ନିର୍ଭର କରନ୍ତି, ଯାହା ସେମାନଙ୍କର ଏକମାତ୍ର ଆୟର ବାଟ। ଲାଞ୍ଜିଗଡ଼ ରିଫାଇନାରୀ ପାଇଁ ସରକାର ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ଖଣି କାର୍ଯ୍ୟ ଆରମ୍ଭ କରିବାକୁ ଦାବି ହୋଇଛି। ଓୟୁଏଟିରେ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ ସୁବିଧା। ଓୟୁଏଟିର 64ତମ ପ୍ରତିଷ୍ଠା ଦିବସ ଅବସରରେ ୱାଇଫାଇ କ୍ୟାମ୍ପସ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ କେ ହରିବାବୁ। ଏହି ଅବସରରେ ରାଜ୍ୟପାଳ କହିଛନ୍ତି, ଓଡ଼ିଶା ମାଛ ଚାଷ, ଅଣ୍ଡା ଚାଷ, ପୋଲ୍ଟ୍ରିରେ ପଛରେ ଅଛି। ଆନ୍ଧ୍ରପ୍ରଦେଶ ପରି ଓଡ଼ିଶାରେ ସମସ୍ତ ସୁବିଧା ଅଛି। ମିଶ୍ରିତ ଚାଷକୁ ଆପଣାଇବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ଆନ୍ଧ୍ରର ଉଦାହରଣ ଦେଲେ କିପରି ହେଉଛି ମାଛ ଚାଷ। ଆନ୍ଧ୍ରପ୍ରଦେଶ ଏକୁଟିଆ 20,000 କୋଟି ଟଙ୍କାର ମେରାଇନ୍ ସାମଗ୍ରୀର ଏକ୍ସପୋର୍ଟ କରୁଛି। ଓଡ଼ିଶା ଚାଷୀ କରିପାରିବେ। ଧାନ ଚାଷ ସହ ପୋଖରୀ କରିକି ମାଛ ଚାଷ କରିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ଓୟୁଏଟି ଟ୍ରେନିଂ ଆଣ୍ଡ ୱାର୍କସପ୍ କରାଯାଉଛି, କିନ୍ତୁ ଗୋଟିଏ ପ୍ରୋଜେକ୍ଟ ପ୍ରୋଫାଇଲ୍ ବୁକ୍ ଲେଖିବା ପାଇଁ ଏବଂ ଚାଷୀଙ୍କୁ ଜଣାଇବା ପାଇଁ ଓୟୁଏଟି ଛାତ୍ରଛାତ୍ରୀଙ୍କୁ କହିଥିଲେ ରାଜ୍ୟପାଳ। ଏଥର ରାଜଧାନୀ ମୁମ୍ବାଇ ମଡେଲରେ ହେଉଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଣେଶ ମୂର୍ତ୍ତି ତିଆରି କରାଯାଉଛି। ବମ୍ବେ ମଡେଲକୁ ଫଲୋ କରି ଏଥର ଭୁବନେଶ୍ୱର ବଡ଼ଗଡ଼ରେ 61 ଫୁଟର ଗଣେଶ ମୂର୍ତ୍ତି ନିର୍ମାଣ କରାଯାଉଛି, ଯାହା ଓଡ଼ିଶାର ସର୍ବବୃହତ୍ ଗଣେଶ ମୂର୍ତ୍ତି ହେବ। ଦୁଇ ରୂପା ପାଦ, 5 ଫୁଟ ଉଚ୍ଚର ରୂପା ମୂଷିକ ବାହନ ମଧ୍ୟ ପୂଜା ପାଇବେ। ସେହିପରି ବହୁ ପୁରାତନ ଗଣେଶ ପୂଜା ହୋଇଆସୁଥିବା ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରେ ଗଣେଶ ମୂର୍ତ୍ତି ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସର୍ବବୃହତ୍ ଲଡୁ ଏବଂ ମୂଷିକ ବାହନ ସହ ରାମ ଅବତାରରେ ପୂଜା ପାଇବେ ବିଘ୍ନ ବିନାଶକ। ରଙ୍ଗୀନ ଆଲୋକମାଳାରେ ଝଲସିବ ରାଜଧାନୀ। ରାଜଧାନୀ ପ୍ରାୟ 20ରୁ ଅଧିକ ମୂର୍ତ୍ତି ଖଳାରେ ଚାଲିଛି ଗଣେଶଙ୍କର ମୂର୍ତ୍ତି ତିଆରି କାମ। ପ୍ରତି ମୂର୍ତ୍ତି ଖଳାରେ 500ରୁ 800 ମୂର୍ତ୍ତିର ଅର୍ଡର ରଖାଯାଇଛି। ଏଥର ଛୋଟ ମୂର୍ତ୍ତି 200ରୁ ଆରମ୍ଭ ହୋଇ 2,50,000 ପର୍ଯ୍ୟନ୍ତ ଅଛି। ତେବେ ଏ ସମସ୍ତ ମୂର୍ତ୍ତି ପାଇଁ ବ୍ୟବହାର ହେଉଛି ଇକୋ ଫ୍ରେଣ୍ଡଲି ସାମଗ୍ରୀ। ନଡ଼ାରୁ ଆରମ୍ଭ କରି ରଙ୍ଗ ସବୁକିଛି ପରିବେଶକୁ ସୁହାଇଲା ଭଳି ହେବ। ପରିବେଶକୁ ସୁସ୍ଥ ରଖିବାକୁ ମୂର୍ତ୍ତି ତିଆରି ବ୍ୟବହାର ହେଉନି କୌଣସି କେମିକାଲ ମିଶା ରଙ୍ଗ। ବମ୍ବେ ମଡେଲ ଗଣେଶରେ ବିଭିନ୍ନ ପ୍ରକାରର ଡିଜାଇନ, ଯେପରିକି ବାଲ ଗଣେଶ, ଶବ ଅବତାର ଗଣେଶ, ସରସ୍ୱତୀ ଅବତାର, ତା ସହ ନାନାଦି ପ୍ରକାର ଡିଜାଇନ ଦେଖିବାକୁ ମିଳିବ। କଟକରେ ଦୁର୍ଗାପୂଜା ପାଇଁ ଜାରି ହେଲା ଗାଇଡଲାଇନ୍। ଏଣିକି ରାସ୍ତା ଉପରେ ହେବ ନାହିଁ ତୋରଣ। କେବଳ ରାସ୍ତା କଡ଼ର ତୋରଣକୁ ଦିଆଯିବ ଅନୁମତି। ପୂଜାରେ ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ହେବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ପ୍ରତିଟି ପୂଜା ମଣ୍ଡପ ପ୍ରଶାସନ ନିକଟରେ ଏକ ସତ୍ୟପାଠ ଦାଖଲ କରିବେ। କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଉପଜିଲ୍ଲାପାଳଙ୍କୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି। ପୂଜାରେ ଡିଜେ, ଲେଜର ଲାଇଟ୍ ଏବଂ ଫାୟାର ଗନ୍ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ପୂଜା କମିଟି ବୈଠକରେ ଏ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକଫୁଲବେଡ଼ା ପଞ୍ଚାୟତ ଅଧୀନସ୍ଥ ଓଡ଼ପୁର ଗାଁ ସ୍ଥିତ ଗୌଡ଼ ସାହିରେ ଝାଡ଼ାବାନ୍ତି। ସପ୍ତାହକ ମଧ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 7 ଜଣ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 4 ଜଣଙ୍କ ମୃତ୍ୟୁ ପରେ ଗାଁରେ ଭୟର ବାତାବରଣ ଦେଖାଦେଇଛି। ଖବର ପାଇ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ଝାଡ଼ାବାନ୍ତିରୁ ରକ୍ଷା କରିବା ପାଇଁ ସଚେତନତା କରି ଓଆର୍ଏସ୍ ପିଇବାକୁ ଦେଇଛନ୍ତି। କେଉଁ କାରଣରୁ ଝାଡ଼ାବାନ୍ତି ହେଉଛି ତାହା ଜଣାପଡ଼ୁନାହିଁ। ଏହି ଗାଁରେ 48 ପରିବାର ଗୌଡ଼ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ପାନୀୟ ଜଳ ଭାବେ ଦୁଇଟି ନଳକୂପ ରହିଥିବା ବେଳେ ଗୋଟିଏ ସଚଳ ଏବଂ ଆଉ ଗୋଟିଏ ଅଚଳ ହୋଇପଡ଼ିଛି। ଗ୍ରାମବାସୀ ଗାଁ ନିକଟସ୍ଥ ଝରଣା ପାଣି ବ୍ୟବହାର କରୁଥିବା କୁହାଯାଉଛି। ଦୂଷିତ ପାଣି ବ୍ୟବହାର କରିବା ଦ୍ୱାରା ଗାଁରେ ଝାଡ଼ାବାନ୍ତି ବ୍ୟାପିଥାଇପାରେ ବୋଲି ଅନୁମାନ କରାଯାଉଛି। ପୁରୀ ଜଗନ୍ନାଥ ବଲ୍ଲଭ ମଲ୍ଟିଲେଭେଲ କାର୍ ପାର୍କିଂରେ ଅଘଟଣ। ପାର୍କିଂର ଗୋଟିଏ ମହଲାରୁ ତଳକୁ ଖସିଲା ବୋଲେରୋ। ଗାଡ଼ି ପାର୍କିଂ ସମୟରେ ତଳକୁ ଖସି ପଡ଼ିଲା ବୋଲେରୋ। ଗୁରୁତର ଅବସ୍ଥାରେ ଡ୍ରାଇଭର ପୁରୀ ହସ୍ପିଟାଲରେ ଭର୍ତ୍ତି। ଗୁରୁତର ଡ୍ରାଇଭର ଧାମରା ଅଞ୍ଚଳର ସଞ୍ଜୟ ସେଠୀ। ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବୋଲେରୋ ଗାଡ଼ିଟି ଯାତ୍ରୀଙ୍କୁ ବାଲେଶ୍ୱରରୁ ପୁରୀ ନେଇ ଆସିଥିଲା। ତେବେ ଜଗନ୍ନାଥ ବଲ୍ଲଭ ମଲ୍ଟିଲେଭେଲ କାର୍ ପାର୍କିଂରେ ଯାତ୍ରୀଙ୍କୁ ଓହ୍ଲାଇ ଗାଡ଼ିକୁ ପାର୍କିଂ କରିବା ରଖିବା ପାଇଁ ଯେତେବେଳେ ବ୍ୟାକ୍ କରୁଥିଲା, ଗାଡ଼ି ବ୍ୟାକ୍ କରିବା ବେଳେ ପଛପାର୍ଶ୍ୱରେ କୋଉଠି ବାଡ଼ ନଥିଲା, ଯାହାଫଳରେ ବୋଲେରୋ ଡ୍ରାଇଭର ଗାଡ଼ି ପଛକୁ କରୁଥିବା ସମୟରେ ଭାରସାମ୍ୟ ହରାଇ ଏକ ତାଲାରୁ ତଳକୁ ଖସି ପଡ଼ିଥିଲା। ସବୁଠାରୁ ବଡ଼ କଥା ହେଉଛି, ଗାଡ଼ି ଭିତରେ କୌଣସି ଯାତ୍ରୀ ନଥିବା ବେଳେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଅଘଟଣରୁ।